ବନ୍ଧୁଗଣ, ଦେଖନ୍ତୁ, ସମସ୍ତେ ବହୁତ ହିଁ ଭଲରେ ଥିବେ, ଏକ୍ଜାମ୍ ପାଇଁ ବହୁତ ହିଁ ଭଲ ପଢ଼ାପଢ଼ି ଚାଲିଥିବ। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, +3 ଫାର୍ଷ୍ଟ ସେମିଷ୍ଟାର କୋର୍ 2 ମାନେ BA OD 2ର ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ତାହାର ଉତ୍ତରକୁ ବି ଆମେମାନେ କରିବା ଏଇ ଭିଡ଼ିଓରେ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ। ଠିକ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ। ସୋ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ଏମିତି ରହିଛି। କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଯେ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର ବୋଲି ପଚାରିଛି। ତ ପ୍ରଥମେ କ'ଣ କରିବା ନା, ଆମେ ହେଡ଼ିଂ ଦେଇଦେବା ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି, କାହିଁକିନା ଏଇଟା ଏଇ ବିଷୟରେ ଲେଖିବା ପାଇଁ ପଡ଼ିବ ଆମକୁ। ତ ପ୍ରଥମ ପାରାଗ୍ରାଫରେ ଆମେ କ'ଣ କରିବା? ଓଡ଼ିଆ ସାହିତ୍ୟର ଇତିହାସରେ ମଧ୍ୟଯୁଗକୁ ଆଉ କ'ଣ କୁହାଯାଏ? ରୀତି ଯୁଗ ବି କୁହାଯାଇଥାଏ। ତ ମଧ୍ୟଯୁଗ ବା ରୀତି ଯୁଗ ଗୋଟିଏ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଅଟେ। ଆଉ ଏହି ଯୁଗକୁ ଆମେମାନେ କାବ୍ୟ ଯୁଗ ବି କହିଥାଉ। କ'ଣ କହିଥାଉ? କାବ୍ୟ ଯୁଗ ବି ଆମେମାନେ କହିପାରିବା। ବହୁ ବିଶିଷ୍ଟ କବି ଏହି ସମୟରେ ଜନ୍ମଗ୍ରହଣ କରି ଯେତିକି ବି ଉପାଦେୟ କାବ୍ୟ, ଗୀତି କାବ୍ୟ, କବିତା, ବିଭିନ୍ନ ଗ୍ରନ୍ଥ ଗୁଡ଼ିକ ରଚନା କରିଛନ୍ତି ଆଉ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି କବିମାନେ। ଆଉ ରୀତି ଯୁଗର ଅଧିକରୁ ଅଧିକ, ରୀତି ଯୁଗ ସମୟରେ ନା ଅଧିକରୁ ଅଧିକ କାବ୍ୟ ଗୁଡ଼ିକ ରଚନା କରୁଥିଲେ, ଯେଉଁଟାକି ସାଂସ୍କୃତିକ ପୃଷ୍ଠଭୂମିର ମଧ୍ୟ କାରଣ ଦେଖିବାକୁ ମିଳିଥାଏ। ତ ପ୍ରଥମେ ଆମେ କ'ଣ କରିବା? ତା ସମ୍ପର୍କରେ ଆହୁରି ଗୋଟିଏ ପାରାଗ୍ରାଫରେ ଆମେ ଲେଖିବା। ମଧ୍ୟଯୁଗ ଓଡ଼ିଆ କାବ୍ୟ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି ସମ୍ପର୍କରେ ଆମକୁ ଲେଖିବା ପାଇଁ ପଡ଼ିବ। ତ କ'ଣ କରିବେ ଦେଖନ୍ତୁ, ଆକବରଙ୍କ ଶାସନ ସମୟରେ ହିନ୍ଦୁମାନେ ମୁସଲମାନ ରାଜ ଦରବାରରେ ଉପଯୁକ୍ତ ସ୍ଥାନ ଲାଭ କରିଥିଲେ। ଠିକ୍ ଅଛି। ହିନ୍ଦୁ ଆଉ ମୁସଲମାନମାନଙ୍କ ସଂସ୍କୃତିର ସମ୍ମିଶ୍ରଣ ଥିଲା ତାଙ୍କର ଲକ୍ଷ୍ୟ। ହିନ୍ଦୁ ଆଉ ମୁସଲମାନମାନଙ୍କ ସଂସ୍କୃତିର ସମ୍ମିଶ୍ରଣ ଥିଲା ତାଙ୍କର ଲକ୍ଷ୍ୟ। ଠିକ୍ ଅଛି। କାହାର? ଏମାନଙ୍କର। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆଦାନ ପ୍ରଦାନ ମାଧ୍ୟମରେ ଉଭୟ ସଂସ୍କୃତିର କେତେକାଂଶରେ ସାମଞ୍ଜସ୍ୟ ଯୋଗୁଁ ଉଭୟ ହିନ୍ଦୁ ଆଉ ମୁସଲମାନ ପରିବାରରେ ରେଶମ କପଡ଼ା ବ୍ୟବହାର ହେଲା। ଆଉ ମୁସଲମାନମାନଙ୍କ ପରି ହିନ୍ଦୁ ସୁରା, ତାପରେ ସାକି, ତାପରେ ସୁନା ଏହା ପ୍ରତି ଆଗ୍ରହ ପ୍ରକାଶ କଲେ। ଆଉ ହିନ୍ଦୁ ଶାସକ ଏକ ପତ୍ନୀ ବ୍ରତ ପାଳନ କରିବା ପରିବର୍ତ୍ତେ ଏମାନେ ବହୁ ପତ୍ନୀ ଗ୍ରହଣ କଲେ। ମାନେ ଏମାନେ କ'ଣ କରୁଥିଲେ ନା, ଜଣେ ରାଜା ବହୁତ ସାରା ରାଣୀକୁ ବିବାହ କରିପାରୁଥିଲା। ତାପରେ ପୁଷ୍ପ ପ୍ରତି ଆଗ୍ରହ ପ୍ରକାଶ କଲେ। ଠିକ୍ ଅଛି। ତାପରେ ବିଳାସମୟ ଜୀବନଯାପନ ପ୍ରଣାଳୀ ଆଦରି ନେଲେ। ଏହି ସମୟରେ ମୁସଲମାନ ସଂସ୍କୃତିର ପ୍ରଭାବ ଫଳରେ ନା ପୋଷାକ ଆଉ ଅଳଙ୍କାରରେ ମଧ୍ୟ ଆସିଥିଲା। ହିନ୍ଦୁ ରମଣୀରେ ମେହେନ୍ଦି ହେଇଗଲା, ତାପରେ ପାନ, ଅଞ୍ଜନା, କାଜଲ ଏଗୁଡ଼ିକୁ ଲଗାଉଥିଲେ, କୁଙ୍କୁମ, ତାପରେ ଜୀବକ, କର୍ମଫୁଲ, ଝୁମକା, ତାପରେ ହାର, ଦର୍ପଣ ଏଗୁଡ଼ିକୁ ଏମାନେ ପିନ୍ଧିବା ପାଇଁ ଲାଗିଲେ, ଏମାନେ ପରିଧାନ କରିବାକୁ ଲାଗିଲେ, ପିନ୍ଧିବା ପାଇଁ ଲାଗିଲେ। ଆଉ ରୀତି ସାହିତ୍ୟରେ କାବ୍ୟ ନାୟିକାଗଣ ଏହିପରି ଅଳଙ୍କାର ପରିଧାନ କରିବା ସଙ୍ଗେ ସଙ୍ଗେ ମୁସଲମାନ ଲଲନାଙ୍କ ସଦୃଶ କେଶସଜ୍ଜା ପାଇଁ ପ୍ରଚୁର ପୁଷ୍କର ଆବଶ୍ୟକତା କଲେ। ଆଉ ମୋଗଲ ସଂସ୍କୃତିର ଏହି ପ୍ରତିଫଳନ ଜନଜୀବନ କ୍ଷେତ୍ରରେ ଦେଖାଯିବା ସଙ୍ଗେ ସଙ୍ଗେ ସାହିତ୍ୟକୁ ମଧ୍ୟ ପ୍ରଭାବିତ କରିଥିଲା ଏଇଟା। ତାପରେ ଆଉ ଗୋଟେ ପାରାଗ୍ରାଫରେ କ'ଣ ଲେଖିବ? ଆକବରଙ୍କ ସମୟରେ ହିନ୍ଦୁମାନେ ଯେଉଁ ଧାର୍ମିକ ସ୍ୱାଧୀନତା ଲାଭ କରିଥିଲେ, ପରବର୍ତ୍ତୀ ସମୟରେ ସେଥିରେ ଅଧୋଗତି ଦେଖାଗଲା। ଜାହାଙ୍ଗୀରଙ୍କ ଶାସନ ସମୟରେ ହିନ୍ଦୁ ଧର୍ମ ଉପରେ ହସ୍ତକ୍ଷେପ ଆରମ୍ଭ ହେଲା। ତାପରେ ଶାହଜାହାନଙ୍କ ସମୟରେ ଏହି ଅବସ୍ଥାରେ କୌଣସି ପରିବର୍ତ୍ତନ ହିଁ ହୋଇନଥିଲା। ଆଉ ଔରଙ୍ଗଜେବଙ୍କ ସମୟରେ ହିନ୍ଦୁ ଧର୍ମରେ ସଙ୍କଟ ଦେଖାଗଲା। ଆଉ ସେ ଜଣେ ରକ୍ଷଣଶୀଳ ମୁସଲମାନ ହୋଇଥିବାରୁ ଅନ୍ୟ ଧର୍ମ ପ୍ରତି ଅତି ମାତ୍ରାରେ ନିଷ୍ଠୁର ଥିଲେ। ଆଉ ହିନ୍ଦୁ ଧର୍ମର ଧ୍ୱଂସପୂର୍ବକ ସେଠାରେ ମସଜିଦ ନିର୍ମାଣ କରିବା ଥିଲା ସେମାନଙ୍କର ଜୀବନର ଲକ୍ଷ୍ୟ। ଠିକ୍ ଅଛି। ଆଉ ଏହିପରି ଗୋଟିଏ ସଙ୍କଟମୟ ପରିସ୍ଥିତି ହିନ୍ଦୁ ଧର୍ମର ରକ୍ଷା ଆଉ ପୁନରୁଦ୍ଧାର ପାଇଁ ବହୁ ଧର୍ମ ପ୍ରଚାର ଆଗେଇ ଆସିବାକୁ ବାଧ୍ୟ ହେଲେ। ତାପରେ କ'ଣ ହେଲା? ନିର୍ଗୁଣ ସମ୍ପ୍ରଦାୟ, ସଗୁଣ ସମ୍ପ୍ରଦାୟ, ଚୈତନ୍ୟ ସମ୍ପ୍ରଦାୟ, ତାପରେ ରାଧାବଲ୍ଲଭ ସମ୍ପ୍ରଦାୟ, ଏମିତି ବହୁତ ସାରା ବିଭିନ୍ନ ସମ୍ପ୍ରଦାୟ ଆବିର୍ଭାବ ହେଲା। ଆଉ ମଧ୍ୟଯୁଗରେ କ'ଣ ହେଲା? କ୍ଷୟିଷ୍ଣୁ ଧର୍ମ ଭାବକୁ ପୁନଃ ଜାଗରିତ କଲେ। ଯେଉଁ ଧର୍ମ ଗୁଡ଼ିକ କ୍ଷୟ ହେଇଯାଇଥିଲା, ଲୋପ ପାଇଯାଇଥିଲା, ତାକୁ ପୁଣି ଆଉ ଥରେ ଜାଗରଣ କଲେ, ଆଉ ଥରେ ସୃଷ୍ଟି କଲେ। ସେଥିପାଇଁ ରାମ, କୃଷ୍ଣ, ଶିବ ଆଦି ଦେବତାମାନଙ୍କ ଜୀବନ ଚରିତର ବିଭିନ୍ନ ଦିଗକୁ ନେଇ କାବ୍ୟ ରଚନା ଲେଖିବା ପାଇଁ ଆରମ୍ଭ ହେଲା। ଏମିତି ଲେଖିବା ପାଇଁ ଆରମ୍ଭ ହେଲା। ଠିକ୍ ଅଛି। ତାପରେ କ'ଣ ଲେଖିବ ନା, ସଂସ୍କୃତିର କଳାତ୍ମକ ପ୍ରେରଣାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ କ'ଣ କ'ଣ? ଚିତ୍ରକଳା, ସ୍ଥାପତ୍ୟ କଳା ଆଉ ସଙ୍ଗୀତ ଏବଂ ନୃତ୍ୟ କଳା। ଏଇଟାକୁ ମନେ ରଖିବ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସଂସ୍କୃତିର କଳାତ୍ମକ ପ୍ରେରଣାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଚିତ୍ରକଳା, ସ୍ଥାପତ୍ୟ କଳା ଓ ସଙ୍ଗୀତ ଏବଂ ନୃତ୍ୟ କଳା। ପ୍ରଥମେ ଚିତ୍ରକଳା, ସବହେଡ଼ିଂ ଦେଇଦେବ ଶ୍ରୀ ଜୟଦେବ। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଉତ୍ତର କ'ଣ କରିବା? ଜୟଦେବ କହିଦେବା। ତ ଶ୍ରୀ ଜୟଦେବଙ୍କ ଗୀତ ଗୋବିନ୍ଦ ହେଇଗଲା। ସଙ୍ଗୀତ ଶାସ୍ତ୍ରରେ ବର୍ଦ୍ଧିତ ବିଭିନ୍ନ ରାଗ ରାଗିଣୀର ଚିତ୍ର, ତାପରେ ରୂପ ଗୋସ୍ୱାମୀଙ୍କ ଉଜ୍ଜଳ ନୀଳମଣି ଆଉ ଭକ୍ତି ରସାମୃତ ସିନ୍ଧୁ କାବ୍ୟଶାସ୍ତ୍ରରେ ନାୟିକାମାନଙ୍କ ବିଭିନ୍ନ ସ୍ଥିତିର ଆଧାର ଉପରେ ବର୍ଣ୍ଣିତ ହୋଇଥିଲା। ଆଉ ସାଧନା ପଦ୍ଧତି ଉଭୟ ଚିତ୍ରକାର ଆଉ ଭବିଷ୍ୟତ ରୀତି ସାହିତ୍ୟ ପାଇଁ କମ୍ ପ୍ରେରଣାର ଉତ୍ସ ହୋଇନାହିଁ। ବହୁତ ସାରା ହୋଇଛି, କମ୍ ହୋଇନାହିଁ, ଏଥିରେ ବହୁତ ସାରା ହୋଇଛି। ତାପରେ ନେକ୍ସଟ ପାରାଗ୍ରାଫରେ କ'ଣ କରିବ ନା, ମୋଗଲ ଶାସନକାଳୀନ ଚିତ୍ରକଳାର ସ୍ୱରୂପକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ତାହେଲେ କ'ଣ କ'ଣ ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ଆସିପାରେ ଯେ ମୋଗଲ ଶାସନକାଳୀନ ଚିତ୍ରକଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। କ'ଣ କ'ଣ? ଗୋଟେ ଶୃଙ୍ଗାରୀ ଚିତ୍ର, ଧାର୍ମିକ ଚିତ୍ର, ପୌରାଣିକ ଉପାଖ୍ୟାନ ଉପରେ ଆଧାରିତ ଚିତ୍ର, ତାପରେ କ'ଣ ରହିଛି? ରାଗ ରାଗିଣୀ ପ୍ରତୀକ ଚିତ୍ର ଆଉ ବ୍ୟଙ୍ଗ ଚିତ୍ର। ଏଇଟାକୁ ମନେ ରଖିବ। ଶୃଙ୍ଗାରୀ ଚିତ୍ର, ଧାର୍ମିକ ବା ପୌରାଣିକ ଉପାଖ୍ୟାନ ଉପରେ ଆଧାରିତ ଚିତ୍ର, ତାପରେ ରାଗ ରାଗିଣୀ ପ୍ରତୀକ ଚିତ୍ର ଆଉ ବ୍ୟଙ୍ଗ ଚିତ୍ର। ଠିକ୍ ଅଛି। ଏଇ ଚାରୋଟିକୁ ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ମନେ ରଖିବ ଉପେନ୍ଦ୍ର ଭଞ୍ଜଙ୍କ ସୁଭଦ୍ରା ପରିଣୟ। ସୁଭଦ୍ରା ପରିଣୟ ର ଏଟାକୁ କିଏ ଲେଖିଥିଲେ? ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆମେ କ'ଣ କରିବ? ଉପେନ୍ଦ୍ର ଭଞ୍ଜ କରିବ। ତ ଉପେନ୍ଦ୍ର ଭଞ୍ଜଙ୍କ ସୁଭଦ୍ରା ପରିଣୟ କାବ୍ୟରେ ଅର୍ଜୁନଙ୍କୁ ସୁଭଦ୍ରାଙ୍କ ପ୍ରତି ଆସକ୍ତ କରିବା ପାଇଁ କାନ୍ଥରେ ତାଙ୍କର ସଖୀଗଣ ବିଭିନ୍ନ ପ୍ରକାର ଶୃଙ୍ଗାରା ଗୁଡ଼ିକ ଚିତ୍ର ଅଙ୍କନ କରିଛନ୍ତି। ଯଦି ଆମେ ଦେଖିବା, ରାମାୟଣ ହେଇଗଲା, ମହାଭାରତର ବିଭିନ୍ନ ଉପାଖ୍ୟାନ ସେଥିରେ ଦେଖିବାକୁ ମିଳିଥାଏ। କ'ଣ କ'ଣ ଦେଖିବାକୁ ମିଳିଥାଏ? ନଦୀ ମଧ୍ୟରେ ନୌକାରେ ସତ୍ୟବତୀ ସହିତ ପରାଶର ଋଷିଙ୍କ ରତିକ୍ରୀଡ଼ା ଆଉ ବାନରୀ କନ୍ୟା ଅଞ୍ଜନାକୁ ସ୍ନାନାନ୍ତେ ପବନ ଦେବତାଙ୍କ ପ୍ରତି ପ୍ରାର୍ଥନା ବି ଦେଖିବାକୁ ମିଳେ। ତାପରେ କ'ଣ ଦେଖିବାକୁ ମିଳେ? ବିଶ୍ୱାମିତ୍ର ଋଷି ତପୋଭଙ୍ଗ କରି ମେନକାଙ୍କ ସହିତ ରତିକ୍ରୀଡ଼ା, ତାପରେ କାମ ପୀଡ଼ିତ ଶ୍ରୀକୃଷ୍ଣଙ୍କ ଯମୁନା ତଟରେ ଶ୍ରୀ ରାଧାଙ୍କ ପଦଧାରଣ, ଏମିତି ବହୁତ ସାରା ବହୁତ ଚିତ୍ର ଅଙ୍କିତ ହୋଇଥିବାର ଦେଖିବାକୁ ମିଳିଥାଏ। ଏଟା ଚିତ୍ରକଳାରେ ଦେଖିବାକୁ ମିଳେ। ତାପରେ 2 ନମ୍ବର ସବ୍ ହେଡ଼ିଂ ଦେଇଦେବ, ସ୍ଥାପତ୍ୟ କଳା। ଏଥିରେ କ'ଣ ଲେଖିବ? ଆକବରଙ୍କ ଶାସନ କାଳରେ ମୋଗଲକାଳୀନ ସ୍ଥାପତ୍ୟ କଳା ସ୍ଥାପିତ ହୋଇଥିଲା। ଆଗ୍ରା ଜିଲ୍ଲାର ଜାହାଙ୍ଗୀରର ମହଲ ଆଉ ତାର ବର୍ଗାକାର ସ୍ତମ୍ଭ, ଫତେପୁର ସିକ୍ରିରେ ଅନେକ ପ୍ରାସାଦରେ ଯଦି ଆମେ ଦେଖିବା, ହିନ୍ଦୁ ସ୍ଥାପତ୍ୟ କଳା ପ୍ରଭାବ ଦେଖିବାକୁ ମିଳିଥିଲା। ତାପରେ ଲାଲ ପଥରରେ ନିର୍ମିତ ହୋଇଥିବା ଆଗ୍ରାର କିଲ୍ଲା ସେ ସମୟର ସ୍ଥାପତ୍ୟ କଳାର ସୁନ୍ଦର ଉଦାହରଣ ଗୋଟିଏ ଅଟେ। ଠିକ୍ ଅଛି। ଆକବର ଯେଉଁ ପ୍ରକାର ସ୍ଥାପତ୍ୟ କଳା ପ୍ରଚଳନ କରିଥିଲେ, ଯେଉଁ ପ୍ରକାର ବ୍ୟବହାର କରିଥିଲେ, ସେଇ ଶୈଳୀର ଅନୁକ୍ରମରେ ଯୋଧପୁର, ଜୟପୁର ଏ ରାଜ୍ୟରେ ରାଜଭବନ ମାନ ନିର୍ମିତ ହୋଇଥିଲା। ଠିକ୍ ଅଛି, ବହୁତ ସୁନ୍ଦର। ତାପରେ ନେକ୍ସଟ ପାରାଗ୍ରାଫରେ ଲେଖିବ ଯେ ଶାହଜାହାନଙ୍କ ରାଜତ୍ୱ କାଳରେ ସ୍ଥାପତ୍ୟ କଳା ଚରମ ଉତ୍କର୍ଷ ଆଉ ଐଶ୍ୱର୍ଯ୍ୟ ଲାଭ କରିଥିଲା। ଠିକ୍ ଅଛି। ସେ ଆଗ୍ରାରେ ମୋତି ମସଜିଦ ଆଉ ତାଜମହଲ ନିର୍ମାଣ କରିଥିଲେ। ଆଉ ରାଜତ୍ୱର ତାର ଶେଷ ସମୟରେ ଯେତେବେଳେ ରାଜା ଥିଲେ ଆମର ଶାହଜାହାନ, ଯେତେବେଳେ ରାଜା ପଦବୀରେ ଯେଉଁଥିଲେ, ସେ ଶେଷ ହେଇଗଲେ। ତାଙ୍କର ଲାଷ୍ଟ ବର୍ଷରେ ଦିଲ୍ଲୀର ଲାଲକିଲ୍ଲାଠାରେ ଅନୁପମ ସ୍ୱର୍ଗୀୟ ପ୍ରାସାଦ ନିର୍ମାଣ କରିଥିଲେ କି ଶାହଜାହାନ। ଠିକ୍ ଅଛି। ଆଉ ଔରଙ୍ଗଜେବଙ୍କ ସମୟରେ ନା ସ୍ଥାପତ୍ୟ କଳା ଅଧୋଗତି ଦେଖାଗଲା। ଆଉ ଔରଙ୍ଗଜେବଙ୍କ ପରେ ଅନ୍ୟାନ୍ୟ ଶାସକ ବର୍ଗ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରିଥିବାରୁ ସ୍ଥାପତ୍ୟ କଳା ବିଶେଷ ଭାବରେ ବିକାଶ ପ୍ରାପ୍ତ ହୋଇପାରିନଥିଲା। ଠିକ୍ ଅଛି, ବହୁତ ହି ସୁନ୍ଦର। ତାପରେ କ'ଣ କ'ଣ କରିବ? ନେକ୍ସଟ ପାରାଗ୍ରାଫରେ ଲେଖିବ ଯେ ମନ୍ଦିର ମାଳିନୀ ଓଡ଼ିଶାର ମନ୍ଦିର କଳା ଓଡ଼ିଆ ରୀତି ସାହିତ୍ୟର କାବ୍ୟ କଳାକୁ ସଂକ୍ରମିତ ହୋଇଛି। ଲିଙ୍ଗରାଜ ମନ୍ଦିର ହେଇଗଲା, ତାପରେ କୋଣାର୍କ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ତାପରେ ରାଜାରାଣୀ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ବ୍ରହ୍ମା ମନ୍ଦିର, ମହେଶ୍ୱର ମନ୍ଦିର, ଯେତିକି ବି ମନ୍ଦିର ଗୁଡ଼ିକ ରହିଛି, ମୁକ୍ତେଶ୍ୱର ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର, କେଦାର ଗୌରୀ ମନ୍ଦିର ଯେଉଁ ରହିଛି, ଏଗୁଡ଼ିକ ଶିଳ୍ପକଳା ଓଡ଼ିଆ ରୀତି ସାହିତ୍ୟର ଭିତ୍ତି ପ୍ରସ୍ତୁତରେ ଏଟା ଗ୍ରହଣ କରାଯାଇଛି। ତ ଏଇଗୁଡ଼ିକ ଅଟେ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଏଇଟା ଆମେ ସ୍ଥାପତ୍ୟ କଳା ସମ୍ପର୍କରେ ଆମେ କଲୁ। ଏବେ ଆମେ କ'ଣ କରିବା? ସଙ୍ଗୀତ ଆଉ ନୃତ୍ୟ କଳା। ସବ୍ ହେଡ଼ିଂ ଦେଇଦେବ, ସଙ୍ଗୀତ ଆଉ ନୃତ୍ୟ କଳା। ତ ଏଥିରେ କ'ଣ ଲେଖିବ ନା, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ସଙ୍ଗୀତର ଗୋଟିଏ ସ୍ୱାଭାବିକ ପ୍ରଭାବ ରହିଛି। ଦେବତାମାନଙ୍କ ଠାରୁ ଆରମ୍ଭ କରି ମାନବେତର ପ୍ରାଣୀ ସଭ୍ୟ ପ୍ରାଣୀ ପର୍ଯ୍ୟନ୍ତ, ଦେବତାମାନଙ୍କ ଠାରୁ ଆରମ୍ଭ କରି ମାନବର ପ୍ରାଣୀ ପର୍ଯ୍ୟନ୍ତ ସଭିଏଁ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ବନ୍ଦୀ। ଦେବଦେବ ମହାଦେବ ଛନ୍ଦଶାସ୍ତ୍ରର ପ୍ରଣେତା ବୋଲି ଶୁଣାଯାଏ। ପୁଣି କୁହାଯାଏ, ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବ ବେଦରୁ ବ୍ରହ୍ମା ଯଥାକ୍ରମେ ପାଠ୍ୟ, ଗୀତ, ଅଭିନୟରେ ଆଉ ରସକୁ ନେଇକି ସେ ଗାନ୍ଧର୍ବ ବେଦ ନାମରେ ପଞ୍ଚମ ବେଦ ରଚନା କରିଥିଲେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ସର୍ବପ୍ରାଚୀନ ବେଦ ଆମର କ'ଣ? ଋଗ୍ବେଦ। ତ ସର୍ବପ୍ରାଚୀନ ବେଦ ଋଗ୍ବେଦରେ ସଙ୍ଗୀତ କଳା ସମ୍ପର୍କରେ ବିଭିନ୍ନ ଉଲ୍ଲେଖ ରହିଛି। ଠିକ୍ ଅଛି। ତାପରେ ନେକ୍ସଟ ପାରାଗ୍ରାଫରେ କ'ଣ ଲେଖିବ? ମଧ୍ୟଯୁଗରେ ଉଭୟ ହିନ୍ଦୁ ଆଉ ମୁସଲମାନ ରାଜଦରବାର ମାନଙ୍କରେ ସଙ୍ଗୀତ ଚର୍ଚ୍ଚା ହେଉଥିଲା। ଆଉ ମୋଗଲ ଶାସକମାନଙ୍କ ମଧ୍ୟରେ ଶାହଜାହାନଙ୍କ ସଙ୍ଗୀତ ପ୍ରତି ଅଧିକ ଆଦର ଆଉ ଶ୍ରଦ୍ଧା ବି ରହିଥିଲା। ବିଭିନ୍ନ କଳାର ରାଜଦରବାରମାନଙ୍କରେ ସଙ୍ଗୀତ ପରିବେଷଣ କରି ପ୍ରଚୁର ଲାଭ କରୁଥିଲେ। ଆଉ ଜାହାଙ୍ଗୀରଙ୍କ ସମୟରେ ଦାମୋଦର ସଙ୍ଗୀତ ଦର୍ପଣ ରଚନା କରି ଏହାକୁ ଶାସ୍ତ୍ରୀୟ ମର୍ଯ୍ୟାଦା ପ୍ରଦାନ କରିଥିଲେ। ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସଙ୍ଗୀତ ଦର୍ପଣର ରଚୟିତା କିଏ ପଚାରିଲେ ଉତ୍ତର କ'ଣ କରିବ? ଦାମୋଦର କହିଦେବ। କ'ଣ କରିବ? ଦାମୋଦର। ଆଉ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ପରବର୍ତ୍ତୀ ପାରାଗ୍ରାଫରେ କ'ଣ ଲେଖିବ? ପରବର୍ତ୍ତୀ ପାରାଗ୍ରାଫରେ ଲେଖିବ ଯେ ମଧ୍ୟଯୁଗୀୟ ଓଡ଼ିଶାର ରାଜଦରବାର ମାନଙ୍କରେ ସଙ୍ଗୀତ ଚର୍ଚ୍ଚା ହେବା ସଙ୍ଗେ ସଙ୍ଗେ ବିଶିଷ୍ଟ ସଙ୍ଗୀତଜ୍ଞମାନଙ୍କୁ ପୁରସ୍କୃତ କରାଯାଉଥିଲା, ପୁରସ୍କାର ବି ଦେଉଥିଲେ, ଯଦ୍ୱାରା କି ଆକୃଷ୍ଟ ହୋଇପାରୁଥିଲେ ସଙ୍ଗୀତ ପ୍ରତି। ଆଉ ସଙ୍ଗୀତ କଳାର ଏହି ଲୋକପ୍ରିୟତା ଆଉ ରାଜାନୁରାଗ ପାଇଁ ରୀତି ସାହିତ୍ୟରେ ରାଗାନୁରାଗ ପାଇଁ ରୀତିଶାସ୍ତ୍ରରେ ସଙ୍ଗୀତକାର ମୁଖ୍ୟ ସ୍ଥାନ ଲାଭ କରିଛି। ଆଉ ଓଡ଼ିଶୀ ସଙ୍ଗୀତ ପରି ଗୋଟିଏ ସ୍ୱତନ୍ତ୍ର ସଙ୍ଗୀତ ଜନ୍ମ ଲାଭ କରିଛି। ଠିକ୍ ଅଛି, ବହୁତ ହି ସୁନ୍ଦର। ତାପରେ କ'ଣ କରିବ? ନେକ୍ସଟ ପାରାଗ୍ରାଫରେ ଲେଖିବ ନେକ୍ସଟ ପାରାଗ୍ରାଫ କ'ଣ ଲେଖିବ? ସଙ୍ଗୀତ କଳା ପରି ଓଡ଼ିଆ ରୀତି ସାହିତ୍ୟର ବିକାଶରେ ନୃତ୍ୟ କଳାର ଭୂମିକା ମଧ୍ୟ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଓଡ଼ିଶୀ ନୃତ୍ୟର ପରିବେଷଣ ଆଉ ବିଭିନ୍ନ ରାଜଦରବାର ମାନଙ୍କରେ ନର୍ତ୍ତକୀମାନଙ୍କର ଅବସ୍ଥାନ ଉତ୍କଳୀୟଙ୍କର ନୃତ୍ୟକଳା ପ୍ରତି ଥିବା ଆଗ୍ରହକୁ ସୂଚିତ କରିଥାଏ। ସେହିପରି ମୟୂରଭଞ୍ଜରେ କେଉଁ ନୃତ୍ୟ ହୁଏ? ଛଉ ନୃତ୍ୟ। ଆମକୁ ପଚାରେ ଯେ ଛଉ ନୃତ୍ୟ କେଉଁଠାରେ ହୁଏ, ତ ମୟୂରଭଞ୍ଜ କହିଦେବ। ତ ଭାରତୀୟ ନୃତ୍ୟ କଳାକୁ ଓଡ଼ିଶାର ଅନ୍ୟତମ ଅବଦାନ ଅଟେ ଛଉ ନୃତ୍ୟ ମୟୂରଭଞ୍ଜର। ଆଉ ରୀତି ସାହିତ୍ୟର ବିକାଶରେ ଏହି ନୃତ୍ୟ କଳାର ଭୂମିକା କିପରି ଗୁରୁତ୍ୱପୂର୍ଣ୍ଣ, ଏଥିରୁ ହିଁ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 1। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 2କୁ କରିବା ପାଇଁ ଯାଉଛୁ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 2 ପଚାରିଛି ଯେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ କାଳ୍ପନିକତା ଆଉ ପୌରାଣିକତାର ଗୁରୁତ୍ୱ ଦର୍ଶାଅ ବୋଲି ପଚାରିଛି। ଠିକ୍ ଅଛି, ତ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟ ସମ୍ପର୍କରେ ଆମକୁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, କାବ୍ୟ ସାହିତ୍ୟରେ ହିଁ ରହିଛି କାଳ୍ପନିକତା, ପୌରାଣିକତା, ଐତିହାସିକତା। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ପାରାଗ୍ରାଫରେ କ'ଣ କରିବ? ଫାର୍ଷ୍ଟ ପାରାଗ୍ରାଫରେ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଓଡ଼ିଆ ସାହିତ୍ୟର ପରିବର୍ତ୍ତନ ଦେଖାଦେଇଥିଲା। ପୂର୍ବବର୍ତ୍ତୀ ପୁରାଣ ଶୈଳୀର ପରିହାର ଆଉ ବିଶୁଦ୍ଧ ଅଳଙ୍କାରିକ କାବ୍ୟଶୈଳୀରେ ଅନୁବର୍ତ୍ତନ ଫଳରେ ଓଡ଼ିଆ କାବ୍ୟ ସାହିତ୍ୟରେ ବିଭିନ୍ନ ବର୍ଣ୍ଣ ବୈଚିତ୍ର୍ୟର ପ୍ରତିଫଳନ ଏହି ସମୟରୁ ନା ସାହିତ୍ୟର ଗୋଟିଏ ସହଜ ଶୈଳୀ ରୂପେ ପରିଗୃହୀତ ହେଲା। ଆଉ ସାହିତ୍ୟର ଅର୍ଥ କାବ୍ୟ ବୋଲି ବୁଝାଯାଉଥିଲା ଆଉ ସେ ହେଉଛି ଦୃଶ୍ୟ ବା ଶ୍ରାବ୍ୟ। ସପ୍ତଦଶ ଶତାବ୍ଦୀର ଶେଷାର୍ଦ୍ଧରେ ସଂସ୍କୃତ ଅଳଙ୍କାରିକ ରୀତିକାବ୍ୟଠାରୁ ଗୋଟିଏ ସ୍ୱତନ୍ତ୍ର ଅର୍ଥରେ ଓଡ଼ିଆ ରୀତିକାବ୍ୟର ସୃଷ୍ଟି ସମ୍ଭବ ଥିଲା ଏବଂ ଘୁମୁସରର ଭଞ୍ଜବଂଶୀୟ ରାଜଦରବାରର ଏହି ରୀତିର ପ୍ରବଳ ପ୍ରଚଳନ ପ୍ରଥମେ ଆରମ୍ଭ ହୋଇଥିଲା ପାରିବାରିକ ଭାବରେ। ଯଦି ଆମେ ଦେଖିବା, ଧନଞ୍ଜୟ ଭଞ୍ଜ ହେଇଗଲା, ତାପରେ ନୀଳକଣ୍ଠ ଭଞ୍ଜ ହେଇଗଲା, ତ୍ରିବିକ୍ରମ ଭଞ୍ଜ ହେଇଗଲା, ଉପେନ୍ଦ୍ର ଭଞ୍ଜ ଆଉ ପରେ ପରେ ଦୀନକୃଷ୍ଣ ଭଞ୍ଜ, ଲୋକନାଥ ବିଦ୍ୟାଧର, ଏମିତି ମୁଖ୍ୟ କବିଗଣମାନେ କ'ଣ କରୁଥିଲେ? ନୂତନ ଅର୍ଥରେ ରୀତି କାବ୍ୟର ପ୍ରବୃତ୍ତି ଆଉ ଆଭିମୁଖ୍ୟକୁ ସୁପ୍ରତିଷ୍ଠିତ କରିଥିଲେ। ଆଉ ଓଡ଼ିଆ କାବ୍ୟ ସାହିତ୍ୟର ଐତିହାସିକ ପରମ୍ପରା ଉଦ୍ଘାଟିତ ହେଲା ରୀତି ଯୁଗର ନୂତନ ତୋରଣ। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ତାପରେ କ'ଣ ଲେଖିବ? ଓଡ଼ିଆ କାବ୍ୟ ସାହିତ୍ୟକୁ ତିନୋଟି ଧାରାରେ ଦେଇ ବିଚାର କରାଯାଇପାରେ। ଗୋଟେ ପ୍ରାକ୍ ରୀତି କାବ୍ୟଧାରା, ତାପରେ ରୀତି କାବ୍ୟଧାରା, ତାପରେ ଆଧୁନିକ କାବ୍ୟଧାରା। ଠିକ୍ ଅଛି, ଏଇଟା ନ ଲେଖିଲେ ବି ଚଲିବ। ତାପରେ କ'ଣ କରିବ? ବିଷୟବସ୍ତୁ ଆଉ ଶୈଳୀ ଇତ୍ୟାଦି ଦୃଷ୍ଟିରୁ ଓଡ଼ିଆ କାବ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ପୌରାଣିକ କାବ୍ୟ, କାଳ୍ପନିକ, ଐତିହାସିକ, ଏମିତି ବହୁତ ସାରା ରହିଛି। ତ ପୌରାଣିକ ଆଉ କାଳ୍ପନିକ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଏଇଟା ହିଁ ଆମକୁ କ୍ୱେଶ୍ଚନ୍ ପଚାରିଛି ଲଙ୍ଗ କ୍ୱେଶ୍ଚନ୍ରେ। ଠିକ୍ ଅଛି, ତ ପୁରାଣ ସାହିତ୍ୟ ଆଉ ରୀତି ସାହିତ୍ୟର ସନ୍ଧିଗଣ ସବ୍ ହେଡ଼ିଂ ଦେଇଦେବ। ତ ଓଡ଼ିଆ ପୁରାଣ ସାହିତ୍ୟ ଆଉ କାବ୍ୟ ସାହିତ୍ୟ ମଧ୍ୟରେ ପ୍ରଥମ ସଂଯୋଗ ସ୍ଥାପନ କରିଥିବା କବି ହେଉଛନ୍ତି ଅର୍ଜୁନ ଦାସ। ଆମକୁ କ୍ୱେଶ୍ଚନ୍ ପଚାରିଛି, ରାମ ବିବାହ ଏଇ କାବ୍ୟର ରଚୟିତା କିଏ? ତାହେଲେ ଉତ୍ତର କ'ଣ କରିବା? ଅର୍ଜୁନ ଦାସ। ଆଉ ଅର୍ଜୁନ ଦାସଙ୍କ ରଚିତ ରାମ ବିବାହ କାବ୍ୟ ପୁରାଣ କଥାକୁ ଗ୍ରହଣ କରିଥିବା ବେଳେ ରୀତି କାବ୍ୟ ଶୈଳୀରେ ଏହା ରଚିତ ହୋଇଛି। କେଉଁଥିରେ ରଚିତ ହୋଇଛି? ରୀତି କାବ୍ୟ ଶୈଳୀରେ ଏଇଟା ରଚିତ ହୋଇଛି ରାମ ବିବାହ। ଠିକ୍ ଅଛି। ଆଉ ଏହା ହେଉଛି ରୀତି ସାହିତ୍ୟର ପ୍ରଥମ ପରୀକ୍ଷାମୂଳକ କାବ୍ୟ। ରୀତି ସାହିତ୍ୟର ପ୍ରଥମ ପରୀକ୍ଷାମୂଳକ କାବ୍ୟର ନାମ କ'ଣ? ରାମ ବିବାହ। ଏଥିରେ କବି ରାମଚନ୍ଦ୍ରଙ୍କୁ ଜଗନ୍ନାଥ ସହ ତୁଳନା କରି ରାମଚନ୍ଦ୍ର ଆଉ ଶ୍ରୀ ଜଗନ୍ନାଥଙ୍କ ଦୈନନ୍ଦିନ ନୀତି, ଆଗମନ ଅବକାଶର ସମବର୍ଣ୍ଣନା କରିଛନ୍ତି। ରାମ ବିବାହର ବାଲି ସୁଗ୍ରୀବ ଆଉ ହନୁମାନ, ବାଲି ସୁଗ୍ରୀବ ଆଉ ହନୁମାନ ଜନ୍ମ ବୃତ୍ତାନ୍ତ ସାରଳା ମହାଭାରତର ବିଭିନ୍ନ ବୃତ୍ତାନ୍ତ ସହ ତୁଳନୀୟ। ପୁଣି ଏଥିରେ ଘେତି, କରସି, ପୁଣସି, ହୁଅ, ପକାବନ୍ତୀ ଏମିତି ଶବ୍ଦ ଗୁଡ଼ିକ ପ୍ରାଚୀନ ଶବ୍ଦ ବ୍ୟବହାର କରାହୋଇଛି। ଠିକ୍ ଅଛି। ତାପରେ ନେକ୍ସଟ ପାରାଗ୍ରାଫରେ ଲେଖିବ ଯେ ରାମ ବିବାହ କାବ୍ୟକୁ ପୁରାଣ ସାହିତ୍ୟର ପରବର୍ତ୍ତୀ ଆଉ ରୀତି ସାହିତ୍ୟର ପୂର୍ବବର୍ତ୍ତୀ ରଚନା କହିବାର କାରଣ ହେଲା, ତାଙ୍କ କାବ୍ୟ କଳ୍ପଲତାର ନବମ ଛାନ୍ଦର ରାଗକୁ ରାଗ ଗୁଜ୍ଜରୀ ରାମ ବିବାହ ପ୍ରଥମ ଛାନ୍ଦ ବାଣୀ ଗାଇବ ବୋଲି ନିର୍ଦ୍ଦେଶ କରିବା। ତାପରେ ପ୍ରତାପ ରାୟଙ୍କ ଶଶିସେଣା ଆଉ କାର୍ତ୍ତିକ ଦାସଙ୍କ କାବ୍ୟର ଚତୁର୍ଥ ଛାନ୍ଦ, ରୁକ୍ମିଣୀ ବିବାହ କାବ୍ୟର ଅଷ୍ଟମ ଛାନ୍ଦ, ରାମ ବିବାହର ଷଷ୍ଠ ଛାନ୍ଦ ମନୋହି ଭିଆଇ ଜନକ ରାୟ ବାଣୀରେ ଗାଇବା ଏମିତି ନିର୍ଦ୍ଦେଶ କରିଥିବାରୁ ରାମ ବିବାହ କାବ୍ୟର ପ୍ରାଚୀନତା ସହ ଲୋକପ୍ରିୟତା ସହଜ ହୋଇଥାଏ, ସହଜ ବାରି ହୋଇପଡ଼େ। ତାପରେ ପରବର୍ତ୍ତୀ ପାରାଗ୍ରାଫରେ କ'ଣ ଲେଖିବ? ତାପରେ ଲେଖିଦେବ ଯେ ସେହିପରି କବିଙ୍କ ଅନ୍ୟ ଏକ ଲୋକପ୍ରିୟ ସୃଷ୍ଟି ହେଉଛି କଳ୍ପଲତା କାବ୍ୟ। ଏହା ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କାଳ୍ପନିକ କାବ୍ୟ ତଥା ରୀତିଯୁଗୀୟ ଆଦର୍ଶରେ ଅନୁପ୍ରାଣିତ ପ୍ରଥମ ରୀତି କାବ୍ୟ। ଏହି କାବ୍ୟ ହିଁ ରୀତି ସାହିତ୍ୟ ସୃଷ୍ଟି କରିବାରେ ପଥ ପ୍ରଦର୍ଶକ ସାଜିଥିଲା। ଏହି କାବ୍ୟ କବିଙ୍କ ରାମବିବାହ କାବ୍ୟ ପରବର୍ତ୍ତୀ ସୃଷ୍ଟି ତଥା ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ଦିନ ଲେଖା ଆରମ୍ଭ ହୋଇ 2 ବର୍ଷ ପରେ ସେହି ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ସମାପ୍ତ ହୋଇଥିଲା। ଆଉ କଳ୍ପଲତାର ତୃତୀୟ, ପଞ୍ଚମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ ଛାନ୍ଦ ବାଣୀରେ ପରବର୍ତ୍ତୀ ବହୁତ ଲୋକପ୍ରିୟ କାବ୍ୟର ଛାନ୍ଦଗାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ଏହା ରୀତି ସାହିତ୍ୟର ସର୍ବପ୍ରାଚୀନ କାବ୍ୟ ଭାବରେ ଗ୍ରହଣ କରାଯାଇପାରେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ମନେ ରଖିବ। ତାପରେ କଳ୍ପଲତା କାବ୍ୟର ନାୟକ ଆଉ ନାୟିକା ପୂର୍ବ ଜନ୍ମରେ ସ୍ୱର୍ଗ ଗନ୍ଧର୍ବ ଆଉ ଅପ୍ସରା ଥିଲେ। ଠିକ୍ ଅଛି। ତାପରେ ଇନ୍ଦ୍ରଙ୍କ ଶାପ ବଳରେ ମର୍ତ୍ତ୍ୟରେ ଜନ୍ମ ହୋଇ କିଛି ସମୟ ଖେଳାଳି କରି ପୁଣି ସ୍ୱର୍ଗକୁ ଫେରିଗଲେ। ଏଥିରେ ନାୟକ ନାୟିକାଙ୍କ ଜନ୍ମ ଆଉ ଯୌବନାବସ୍ଥାରେ ଉଲ୍ଲେଖ ରହିଥିବା ବେଳେ ବାଲ୍ୟଲୀଳାର ବର୍ଣ୍ଣନା ନାହିଁ। ଦୁହେଁ ସ୍ୱର୍ଗଲୋକର ହୋଇଥିବାରୁ ଜାତିସ୍ମର, କାରଣ ସ୍ୱର୍ଗରେ ଇନ୍ଦ୍ର ସେମାନଙ୍କ ଶାପମୋଚନ ଉପାୟ ରହିଥିବା ବେଳେ ଦୁହେଁ ମର୍ତ୍ତ୍ୟରେ କେଉଁଠାରେ କି କି ନାମ ବହନ କରିବେ ତାହା ମଧ୍ୟ କରିଦେଇଥିଲେ। ଆଉ ଏହି କାରଣରୁ ଉଭୟ ମିଳନ ସ୍ୱାଭାବିକ ଥିବାରୁ କଥାବସ୍ତୁ ବିକାଶରେ ମନ୍ଥର ଦେଖାଯାଏ। ନାୟକ ନାୟିକା ସ୍ୱଭାବ ବର୍ଣ୍ଣନାରେ ଅଳଙ୍କାର ବ୍ୟବହାର ପ୍ରାଚୁର୍ଯ୍ୟ କାବ୍ୟକୁ ଅଳଙ୍କାରିକ ଶୈଳୀରେ ଦେଖିବାର ପଥ ଉନ୍ମୋଚନ କରିଛି। ଠିକ୍ ଅଛି। ତାପରେ ପରବର୍ତ୍ତୀ ପାରାଗ୍ରାଫରେ କ'ଣ ଲେଖିବ? ବିଶେଷ କରି କଳ୍ପନାରୁ ବିଷୟବସ୍ତୁ ଆହରଣ କରି କାବ୍ୟ ରଚନା କରିବାର ପଦ୍ଧତି ଏହି ସମୟ ବେଳକୁ ଲୋକପ୍ରିୟତା ହାସଲ କରିବାରୁ ପରବର୍ତ୍ତୀ ରୀତି କବିଗଣ ପୁରାଣ ସାହିତ୍ୟରୁ କଥା ସଂଗ୍ରହ କରିବା ଅପେକ୍ଷା କଳ୍ପନାରୁ କାହାଣୀ ଆଣି ସଂସ୍ଥାପନା କରିବା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତାପରେ ସବ୍ ହେଡ଼ିଂ ଦେଇଦେବ, ଆଲଙ୍କାରିକ କାବ୍ୟରେ ପୁରାଣ। ଠିକ୍ ଅଛି। ପୁରାଣରୁ ବିଷୟବସ୍ତୁ ଗ୍ରହଣ କରି ପୌରାଣିକ କାବ୍ୟ ରଚିତ ହୋଇଥାଏ। ଠିକ୍ ଅଛି। ସାଧାରଣତଃ ରାମାୟଣ ହେଇଗଲା, ମହାଭାରତରୁ କାବ୍ୟ ପାଇଁ ଉପାଦାନ ଗୁଡ଼ିକ ଗ୍ରହଣ କରାଯାଏ। ଆଉ ବିଭିନ୍ନ ପୁରାଣମାନଙ୍କରୁ ମଧ୍ୟ ଉପାଦାନ ନେଇକି କେତେକ କାବ୍ୟ ରଚିତ ହୋଇଥିବାର ଦେଖାଯାଏ। ପୁରାଣରେ କ'ଣ କ'ଣ ରହିଛି? ପରିଣୟ, ହରଣ, ସ୍ୱୟଂବର, ବଧ ବିଷୟକୁ ମୁଖ୍ୟତଃ କାବ୍ୟ ଭାବରେ ଗ୍ରହଣ କରାଯାଇଥିବା ଲକ୍ଷ୍ୟ କରାଯାଏ। ଏହା ଛଡ଼ା ମଧ୍ୟ ବିଭିନ୍ନ ବିଷୟକୁ ନିଆଯାଇଛି। ପୌରାଣିକ କାବ୍ୟରେ ପୁରାଣର ବିଷୟବସ୍ତୁ ବର୍ଣ୍ଣନା ସହିତ ଆନୁଷଙ୍ଗିକ ପରିବେଶ, ଚରିତ୍ର ଆଉ ଭାବ ବିଭବର ରୂପାୟନ କରାଯାଇଥାଏ। ଆଉ ପୌରାଣିକ କାବ୍ୟରେ ପୁରାଣର ବିଷୟବସ୍ତୁର ବର୍ଣ୍ଣନା ସହିତ ଆନୁଷଙ୍ଗିକ ପରିବେଶ, ଚରିତ୍ର ଆଉ ଭାବ ବିଭବର ରୂପାୟନ କରାଯାଇଥାଏ। ଆଉ ପୌରାଣିକ କାବ୍ୟ ତ୍ରିବିଧ। ତ କ'ଣ କ'ଣ ତ୍ରିବିଧ? ଗୋଟେ କୃଷ୍ଣାଶ୍ରୟୀ କାବ୍ୟ, ଆଉ ଗୋଟେ ରାମାଶ୍ରୟୀ କାବ୍ୟ, ଆଉ ଗୋଟେ ଆଖ୍ୟାନ କାବ୍ୟ। ଏଇ ତିନିଟାକୁ ମନେ ରଖିବ। କୃଷ୍ଣାଶ୍ରୟୀ କାବ୍ୟ ପୁଣି ତିନି ଭାଗରେ ବିଭକ୍ତ: ବ୍ରଜଲୀଳାମୂଳକ, ମଥୁରା ଲୀଳାମୂଳକ ଆଉ ଦ୍ୱାରକା ଲୀଳାମୂଳକ। ଠିକ ଅଛି। ତ ମହାଭାରତ ଆଉ ଭାଗବତ ପୁରାଣ ସହିତ ଅନ୍ୟାନ୍ୟ ପୁରାଣମାନଙ୍କରେ କୃଷ୍ଣ ଲୀଳାକୁ ଯେପରି ବର୍ଣ୍ଣନା କରାଯାଇଛି, ତାକୁ ମଧ୍ୟ ଗ୍ରହଣ କରାଯାଉଥିବା ଲକ୍ଷ୍ୟ କରାଯାଏ। ରାମାଶ୍ରୟୀ କାବ୍ୟ ରଚନା ନା ଦୁଇଟି ଉପାଦେୟ ଅବଲମ୍ବନ ହୋଇଥିବା ଦେଖିବାକୁ ମିଳିଥାଏ। ତ ସେ ଦୁଇଟି କ'ଣ? ସେ ଦୁଇଟି ହେଉଛି ଗୋଟେ ସମ୍ପୂର୍ଣ୍ଣ ରାମାୟଣ ଭିତ୍ତିକ, ଆଉ ଗୋଟେ ରାମାୟଣର ଏକାଂଶ ଭିତ୍ତିକ ଆଖ୍ୟାନ। କାବ୍ୟକୁ ଗୁରୁ ଆଉ ଲଘୁ ଭାବରେ ବିଚାର କରାଯାଇଥାଏ। ଆଉ ଅନ୍ୟାନ୍ୟ ପୁରାଣମାନଙ୍କରୁ ବିଷୟବସ୍ତୁକୁ ନେଇକି ଏମିତି କାବ୍ୟ ରଚିତ ହୁଏ। ଶିବ ପାର୍ବତୀଙ୍କ ଚରିତ୍ରକୁ ନେଇ ମଧ୍ୟ କାବ୍ୟ ରଚିତ ହୋଇଥିବାର ଦେଖାଯାଏ। ଠିକ ଅଛି। ଆଉ ଆଖ୍ୟାନ କାବ୍ୟରେ ନଳ ଦମୟନ୍ତୀ, ଉଷା ଅନିରୁଦ୍ଧ, ରୁକ୍ମିଣୀ ପରିଣୟ, ତାରକ ସଂହାର ଇତ୍ୟାଦି ଘଟଣାମାନଙ୍କୁ ଅବଲମ୍ବନ କରାଯାଇଥାଏ। ତାପରେ ପରବର୍ତ୍ତୀ ପାରାଗ୍ରାଫରେ କ'ଣ ଲେଖିବ? ଓଡ଼ିଆ ସାହିତ୍ୟରେ ଯେଉଁ ସବୁ ପୌରାଣିକ କାବ୍ୟ ରଚିତ ହୋଇଅଛି, ସେସବୁ ମଧ୍ୟରେ କେଶବ ଛାନ୍ଦ ଭାରତ, ବିଶ୍ୱମ୍ବର ଦାସଙ୍କର ବିଚିତ୍ର ଭାରତ, ମାଗୁଣୀ ପଟ୍ଟନାୟକଙ୍କର ରାମଚନ୍ଦ୍ର ବିହାର, ଅର୍ଜୁନ ଦାସଙ୍କର ରାମ ବିବାହ, ଧନଞ୍ଜୟ ଭଞ୍ଜଙ୍କର ରଘୁନାଥ ବିଳାସ, ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ। ଏ ହେଉଛି ରାମ ଲୀଳାମୃତ, ଅବନା ରସତରଙ୍ଗ, ଏଗୁଡ଼ିକ ଉପେନ୍ଦ୍ର ଭଞ୍ଜଙ୍କର ଅଟେ। ଯଦୁମଣି ପାତ୍ରଙ୍କର ଯଦି ଆମେ ଦେଖିବା, ରାଘବ ବିଳାସ। ତାପରେ କାର୍ତ୍ତିକ ଦାସଙ୍କର ରୁକ୍ମିଣୀ ପରିଚୟ, ଦେବଦୁର୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀ, ଶିଶୁଶଙ୍କରଙ୍କର ଉଷା ଭିଲାସ, ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ, ଉପେନ୍ଦ୍ର ଭଞ୍ଜଙ୍କର କଳା କୌତୁକ, ଏମିତି ବିଭିନ୍ନ ରଚନା କରିଛନ୍ତି। ଏଇଟାକୁ ନେଇକି ଏମାନେ କ'ଣ କରିଛନ୍ତି ନା କାବ୍ୟ ଗୁଡ଼ିକ ତିଆରି କରିପାରିଛନ୍ତି। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ କ'ଣ କରିବ ନା କାଳ୍ପନିକ ଆଉ ଐତିହାସିକ କାବ୍ୟ ବୋଲି ଏମିତି ଦେଇଦେବ ସହେରି। ତ କାଳ୍ପନିକ କାବ୍ୟ ଭାବରେ ଅର୍ଜୁନ ଦାସ କଳ୍ପଲତା, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। କଳ୍ପଲତା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଟାକୁ କିଏ କରିଥିଲେ, ରଚନା କିଏ କରିଥିଲେ? ଉତ୍ତର କ'ଣ କହିବ? ଅର୍ଜୁନ ଦାସ କରିଦେବ। ତ କାଳ୍ପନିକ କାବ୍ୟ ଭାବରେ ଅର୍ଜୁନ ଦାସ କଳ୍ପଲତା, ତାଉ ନରସିଂହ ସେନଙ୍କର ପରିମଲା, ଧନଞ୍ଜୟ ଭଞ୍ଜଙ୍କର ଅନଙ୍ଗ ରେଖା, ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ। ଠିକ ଅଛି। ଲାବଣ୍ୟବତୀ ବି ଏଇଟା କାଳ୍ପନିକ ଶୈଳୀରେ ରହିଛି। ତାପରେ କାଳ୍ପନିକ କାବ୍ୟ ଅଟେ ଲାବଣ୍ୟବତୀ। ଆମକୁ ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରେ ଯେ ଲାବଣ୍ୟବତୀ ଗୋଟେ କେଉଁ ପ୍ରକାର କାବ୍ୟ ଅଟେ? ତ ଉତ୍ତର କ'ଣ? କାଳ୍ପନିକ କହିବ। ତାପରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବି କାଳ୍ପନିକ କାବ୍ୟ ଅଟେ। ପ୍ରେମ ସୁଧାନିଧି ରସିକ ହାରାବଲି ହେଇଗଲା। ତାପରେ ଅଭିମନ୍ୟୁ ସାମନ୍ତସିଂହାଙ୍କର ଯଦି ଆମେ ଦେଖିବା ପ୍ରେମ କଲା, ରାମଚନ୍ଦ୍ର ପଟ୍ଟନାୟକଙ୍କର ହରାବତୀ। ତାପରେ ଲୋକନାଥ ବିଦ୍ୟାଧରଙ୍କର ଯଦି ଆମେ ଦେଖିବା ସର୍ବାଙ୍ଗ ସୁନ୍ଦରୀ, ଚନ୍ଦ୍ରଶେଖର ଭଞ୍ଜଙ୍କର ପ୍ରେମ ମଞ୍ଜରୀ, କବି ସୂର୍ଯ୍ୟ ବଳଦେବ ରଥ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଚନ୍ଦ୍ରକଳା, ବହୁତ ସାରା ଆହୁରି ରହିଛି। ଏଇଟା କ'ଣ ଅଟେ? ଚନ୍ଦ୍ରକଳା ବି ଗୋଟେ କାଳ୍ପନିକ କାବ୍ୟ ଅଟେ। ତ ଐତିହାସିକ କାବ୍ୟ ଭାବରେ ଆମର ପୁରୁଷୋତ୍ତମ ଦାସ ଅଛନ୍ତି। ପୁରୁଷୋତ୍ତମ ଦାସ କାଞ୍ଚି କାବେରୀ, ତାପରେ ବ୍ରଜନାଥ ବଡ଼ଜେନାଙ୍କର ସମର ତରଙ୍ଗ, ଏଇଟା ଐତିହାସିକ କାବ୍ୟ ଅଟେ। ତାପରେ ନୃସିଂହ କବିଚନ୍ଦ୍ରଙ୍କର, ରାଜଗୁରୁଙ୍କର କ'ଣ ରହିଛି? ବୁଢ଼ାପଣ ଯୁଦ୍ଧାପୋତ। ଏମିତି ବହୁତ ସାରା ରଚନା ହୋଇଥିବାର ଦେଖିବାକୁ ମିଳିଥାଏ। ତାପରେ ରସବାରିଧି ଗୀତ ଗୋବିନ୍ଦର ଅନୁବାଦ ଅଟେ। ବୃନ୍ଦାବନ ଦାସଙ୍କର ରସବାରିଧି, ଏଇଟା ଗୀତ ଗୋବିନ୍ଦର ଅନୁବାଦ ଅଟେ। ତାକୁ ଟ୍ରାନ୍ସଲେଟ୍ କରିକି କରାହେଇଛି। କ'ଣ କରାହେଇଛି? ରସବାରିଧି। ତାପରେ ବନମାଳୀ ଦାସଙ୍କର ସୁଚିତ୍ର ରାମାୟଣ, ଠିକ ଅଛି, ସୁଚିତ୍ର ରାମାୟଣ। ତାପରେ ଭୋଜନ ଚମ୍ପୁ ରାମାୟଣ, ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା, ଏମିତି ଦେଖିବାକୁ ମିଳିଥାଏ। ଠିକ୍ ଅଛି, ଏମିତି ଲେଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବ। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଯାଉଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବନି। ଭିଡ଼ିଓ ତଳ ଗୋଟେ ଲିଙ୍କ୍ ମିଳିଯିବ। ସୋ ଭିଡ଼ିଓକୁ ଯଦି ଦେଖିକି ଯଦି ଭଲ ଲାଗିଲା ତ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଲାଇକ୍ ଓ ସାଙ୍ଗମାନଙ୍କୁ ବି ସେୟାର କରିଦେବ। ଠିକ୍ ଅଛି, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲାଇକ୍ ଓ ସେୟାର ହେବା ଦରକାର। ଆଉ କମେଣ୍ଟ କରିକି ଜଣାଇବ ଭିଡ଼ିଓ କେମିତି ଲାଗିଲା। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ପରବର୍ତ୍ତୀ ସମୟରେ ଆମେମାନେ ଆହୁରି କରିବା।